2 ଦିନ ପରେ ସୁନିଲର ବର୍ଥଡେ। ସେ ଜାଣିନାହାନ୍ତି କିଛି, ତାଙ୍କୁ କହିବାନି। ମାଇ ବେଷ୍ଟ ଫ୍ରେଣ୍ଡ ଇଲିଶ ଭାପା। Sunil, we miss you. ସମସ୍ତେ ମିସ୍ କରୁଛୁ। ଆକାଉଣ୍ଟଟା ବହୁତ ଖାଲି ହେଇଗଲା। ଦେଖନ୍ତୁ, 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 ଏଠି କଣ ଚାଲିଛି। ବାବାଜୀ ଆଜି କ୍ଲିନ୍ ହେଇଛନ୍ତି। ମୁଁ ବି ଚୁଟି କାଟିଦେବି ଭାବୁଛି, ଦେଖିବା। ହେନ୍ସ ପ୍ରୁଭଡ, ପୁଅମାନେ ବି କେତେ ସାରା ଟ୍ରାଏ କରିକି ତାପରେ ନିଅନ୍ତି। ମୋର କିଛି ନାହିଁ, ମାନେ ଖାଇବାକୁ ଦବନି। ବଟ୍ ଏଇଟା ଠିକ କଲନି ଭାଇ, ଏମିତି ମନ ଭାଙ୍ଗନ୍ତିନି କାହାର।
ସେଇ ଜାଗାରେ।
ସେ ସୈୟାରା ମୁଭି ଦେଖିକି ଜଷ୍ଟ ଆସିଛନ୍ତି, ସେଇଥିପାଇଁ ଚଷମା ଖୋଲି।
କାନ୍ଦିନି, କାନ୍ଦିନି, କାନ୍ଦିନି।
ମୁଁ ଆଉ ଟଙ୍କାଟେ କିଛି ଦେବିନି। ନମସ୍କାର, welcome back to my YouTube channel, Riya De YouTube channel. ଆଜି ଆମେ ବାହାରିଛୁ, ମା, ଡାଡି ସବୁ ଆଜି ଯାଇଥିଲେ, ଥିଲା ଚେକଅପ୍ ପାଇଁ। ତାଙ୍କ ଚେକଅପ୍ ସରିଗଲା, ଏବେ ଡକ୍ଟର କହିଲେ ପୁଣି ମଣ୍ଡେ ଆସିବାକୁ ପଡ଼ିବ। ତ ଆମେ ସକାଳୁ ବାହାରିକି ପଳେଇ ଆସିଲୁ। ଆଜି ହେଉଛି ସାଙ୍ଗମାନେ ଶନିବାର। ବହୁତ କଷ୍ଟରେ ମୁଁ ମିଛ କହିକି ସୁନୀଲକୁ କି ନା, ତମେ ଆଜି ରେଷ୍ଟ ନିଅ, ଆଜି ଗୋଟେ ଦିନ ଅଫ୍ ଅଛି, ତମେ ଘରେ ଥାଅ, ଘରେ ଖାଇ ପିଇକି ରେଷ୍ଟ ନିଅ, ଆମେ ଯାଇକି ଦେଖେଇକି ଆସୁ। ନହେଲେ ସେ କହୁଥିଲା ସକାଳୁ, କହୁଛି କାହିଁକି ବେକାରଟାରେ ତମେ ଏକା ଏକା ଯିବ, ମୁଁ ନେଇକି ଯାଇକି ଦେଖି ଆସିବି। ମିଛ ସତ ବାହାନା କରିକି ମୁଁ ତାକୁ ଘରେ ରଖେଇକି ଆମେ ଆସିଛୁ, because ଆଉ ଠିକ 2 ଦିନ ପରେ ସୁନୀଲର ବର୍ଥଡେ। ଆଉ କଣ ଗିଫ୍ଟ ତାଙ୍କ ପାଇଁ ନେବି, ସେଇଟା ସରପ୍ରାଇଜ ତାଙ୍କ ପାଇଁ। ତ ସେଇଟା ତାଙ୍କ ସହିତ ଆସିକି ତ କିଣି ହବନି, ସେଇଥିପାଇଁ ବହୁତ ବାହାନା କରିକି ତାଙ୍କୁ ଘରେ ରଖିକି ଆସିଛି। ଏବେ ଆମେ ଯିବା, ଆଗ ଲଞ୍ଚ କରିଦବା। ଲଞ୍ଚ କରିସାରିଲା ପରେ କଣ କିଣୁଛି ତାଙ୍କ ପାଇଁ ସେଟା ଆପଣମାନେ ଦେଖିବେ। ମୁଁ ବହୁତ ଏକ୍ସାଇଟେଡ। ଯୋଉଟା ମୁଁ ପ୍ଲାନ୍ କରିଛି ନବା ପାଇଁ, ସେଟା ତାଙ୍କୁ ବହୁତ ବହୁତ ଦରକାର ଅଛି ଏବେ, କାହିଁକି ନା ଆଗକୁ ଦେଖିଲେ ଆପଣମାନେ ଜାଣିବେ। ଆଉ ଚାଲନ୍ତୁ, ଆଗ ଆମେ ପଳେଇ ଆସିଛୁ ଏବେ ଖାଇବା ପାଇଁ ଲାଲ କିଲା। ଭୋକ ଲାଗିଲାଣି ନା? ଖାଇସାରିକି ତାପରେ ଯିବା ଗିଫ୍ଟ କିଣିବା ପାଇଁ। ଆଉ ଦେଖନ୍ତୁ ମାଇ ବେଷ୍ଟ ଫ୍ରେଣ୍ଡସ୍, ଏଥର ଦିଟା ଆସିଛନ୍ତି, ଏପଟେ ଗୋଟେ, ଏପଟେ ଗୋଟେ। ଯିବା ଖାଇଦବା, ବହୁତ ଜୋରେ ଭୋକ। ଆସିଗଲା ଆମର ଇଲିଶ ଭାପା, ପାବଦା ସୋରଷେ, ଏଇଟା ମୁଢ଼ି ଘାଣ୍ଟ, ବାସନ୍ତୀ ପୁଲାଉ, ଦହି ବାଇଗଣ ଆଉ ପ୍ଲେନ୍ ରାଇସ୍। ଖାଅ।
ବହୁତ ଟେଷ୍ଟି, ବହୁତ ଟେଷ୍ଟି। ଭଲ ଟେଷ୍ଟ ଅଛି। ଇଲିଶି ଟିକେ ଟେଷ୍ଟ କରିବା। ୟମ୍। ଏଇଟା ପାବଦା, ପାବଦା ଝାଲ। ପାବଦା ମାଛ କାହା କାହାକୁ ଭଲ ଲାଗେ କମେଣ୍ଟ କରିକି ଜଣେଇବେ। ଏଥିରେ କଣ୍ଟା ବି ନଥାଏ। ସୁନୀଲ, we miss you. କ'ଣ କରିବା, ଆମେ ସମସ୍ତେ ମିସ୍ କରୁଛୁ। ନେକ୍ସଟ ଟାଇମ୍ ଆସିଲେ ଖାଇବା। ଏଥର ବାଧ୍ୟ ତମକୁ ଲୁଚେଇବା ପାଇଁ ମୁଁ କହିଛି। ପୁଣି ମୁଁ ପାର୍ଲର ଯାଉଛି, ସେଇଥିପାଇଁ ଲେଟ୍ ହେବ, ତମେ ଆସନି। କହୁଥିଲା ମା ଡାଡି କ'ଣ କରିବେ? ମୁଁ କହିଲି ବସିବେ। କହିଲେ ଏତେ ସମୟ ବସିବେ? ମୁଁ କହିଲି ହଁ ବସିବେ। ହଉ ଖାଇଦେବା, ଏତେ ଟେଷ୍ଟି ଖାଇବା ଥଣ୍ଡା ହେଇଯିବ। ଦେଖା ହବ ଗିଫ୍ଟ ସପ୍ରେ। ବାଏ।
ଖାଇ ପିଇକି ଏବେ ପଳେଇ ଆସିଛୁ ସରପ୍ରାଇଜ ଗିଫ୍ଟ ନେବା ପାଇଁ। ଆଉ ଦେଖନ୍ତୁ କେତେ ଜୋରେ ପବନ ହଉଛି, ବହୁତ ଜୋରେ ପବନ ଆଉ ୱେଦର ମସ୍ତ। ଚାଲନ୍ତୁ, ଫାଇନାଲି ଟାଇମ୍ ଆସିଯାଇଛି ବର୍ଥଡେ ଗିଫ୍ଟ କିଣିବା ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ ବନଶ୍ରୀ ମୋବାଇଲ ଷ୍ଟୋର, ଯୋଉଠି ମୋ ମୋବାଇଲଟା ଏବେ ଯୋଉଟା ୟୁଜ୍ କରୁଛି ସେଇଟା କିଣିଥିଲି। ଏଠି ଭାଇ ଅଛନ୍ତି।
ଏଇ।
ଭାଇ ପୁରା ଚଷମା ଫସମା ଲଗେଇକି ହିରୋ ଭଳିଆ, ମତେ ଡିସକାଉଣ୍ଟ ଦଉନାହାନ୍ତି।
ଏଇଟା ଅସମ୍ଭବ କଥା।
କହିଲି ନା, ଆକ୍ଚୁଆଲି ଯେତେ ପସିବଲ ହେଇପାରିବ ଡିସକାଉଣ୍ଟ ଲଗେଇବେ ବୋଲି ପ୍ରମିସ୍ କରିଛନ୍ତି। ତ ମୁଁ ଏବେ କହିବିନି କୋଉ ମଡେଲଟା ନଉଛି, ସେଟା ମୁଁ ଡାଇରେକ୍ଟ ଆକ୍ଚୁଆଲି ହଜବେଣ୍ଡକୁ ସରପ୍ରାଇଜ ଦେବାର ଅଛି, ବର୍ଥଡେ ସରପ୍ରାଇଜ।
ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି।
ତ ଏବେ ଆମେ ମୋବାଇଲ ନବୁ ଆଉ ତାକୁ ଅନବକ୍ସ କରିବୁ ବର୍ଥଡେ ଦିନ ତାଙ୍କ ସାମ୍ନାରେ। ଆଜି ଏବେ ଏଇଠି ବୁଧବାର ଦିନ।
ବର୍ଥଡେ କେବେ? ବୁଧବାର ଦିନ ନା?
ହଁ।
ହଉ, ଆମକୁ ଟିକେ ଇନଭାଇଟ୍ କରିବେ।
ପକ୍କା। ଆହୁରି ଭାଇମାନେ ଅଛନ୍ତି। ହାଇ। ଏଇ ଭାଇ ଯାହା ହେଲେ ଗୋଟେ କମ ପ୍ରାଇସ୍ ସେଠି ଭାଇ କହିଥିଲେ। ଏଇ ଜଣକ ସେଇଠି ଶୋଇଥିଲେ କୋଣରେ। ସେ ମୁଁ ବୁଝିପାରୁନି ତଳୁ କୋଉଠି ଆୱାଜ ଆସୁଛନ୍ତି। କହିଲେ ନା ଏତିକି ନୁହଁ, ଆହୁରି ଅଧିକ। କଲରକୁ ନେଇକି ଟିକେ କନଫ୍ୟୁଜନ ଥିଲା।
ମଡେଲ ରିଭିଲ୍ କରିବେନି?
ବ୍ଲାକ୍ ନା, ମଡେଲ ବଟ୍ ଆପଣ ସମସ୍ତଙ୍କୁ ମୁଁ, ଯୋଉମାନେ ମୋ ଭ୍ଲଗ୍ ଦେଖୁଛନ୍ତି, ଆପଣ ଆସନ୍ତୁ ବନଶ୍ରୀ ମୋବାଇଲ ଷ୍ଟୋର, ରଘୁନାଥପୁର ନା ଲାଲଚାନ୍ଦ ଫ୍ରଣ୍ଟରେ।
ମଡେଲ ରିଭିଲ୍ କରିବେନି, ଅଟୋମେଟିକ ଦେଖିବେ। ହଁ, ମାନେ କହିବେ ଗେସ୍।
ଆମର ବ୍ଲାକ୍ ଟାଇଟାନିୟମ ଆଉ ନ୍ୟାଚୁରାଲ ଟାଇଟାନିୟମ
ନ୍ୟାଚୁରାଲ ଟାଇଟାନିୟମ କନଫ୍ୟୁଜ ଅଛି କୋଉଟା ହବ ବେଟର ହେଇପାରିବ, ତ ସେଇଟା କମେଣ୍ଟରେ ପ୍ଲିଜ କମେଣ୍ଟ କରନ୍ତୁ।
କମେଣ୍ଟ କରିକି ଜଣେଇବେ ଯେ କୋଉଟା ଆପଣ ବେଟର ହବ।
ବେଟର ହବ।
ସେଇଟା ଏଇ ଭ୍ଲଗରେ ଆପଣମାନେ ଦେଖିବାକୁ ପାଇବେନି, ଆପଣମାନେ ଦେଖିବାକୁ ପାଇବେ ବର୍ଥଡେ ଭ୍ଲଗରେ।
ନେକ୍ସଟ ବର୍ଥଡେ ବ୍ଲଗରେ।
ଭିକାରୀ ହେଇଗଲି, ମୋ ପଇସା, ମୋ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି ହେଇଗଲା ଆଇଫୋନ କିଣି କିଣି। ଲେଟ୍ କରିବାନି, ଏବେ ଜଲ୍ଦି ପୁଣି ଯିବା। ମା ଡାଡି ଏଠି ବସିକି ଡାଡି ସୁପର ବୋର୍ ହେଇଗଲେଣି। ପେମେଣ୍ଟ ସାରିକି ଯିବା ଘରେ ନେଇକି ବର୍ଥଡେ ଭ୍ଲଗରେ ଆପଣଙ୍କୁ ଦେଖେଇବି ଯେ କୋଉ ମଡେଲଟା ନେଲି, କୋଉ କଲର ନେଲି। ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି ଭାଇ, ତମ ନାଁଟା ମୁଁ ଭୁଲିଗଲି।
ରିଷି।
ରିଷି ଭାଇ କଣ କରିଛନ୍ତି, ଯାହା ପ୍ରାଇସ୍ ତ ବଢେଇକି
ଆକ୍ଚୁଆଲି ପ୍ରାଇସ୍ ଯାହା ଅଛି ସେଇଟା କହିଛି, ଆମର କନଫ୍ୟୁଜ ହେଇଗଲା 1 TB ଆଉ 512 ଜିବିରେ।
କନଫ୍ୟୁଜନ ହେଇଗଲା। ହଁ, ମାନେ ଏମିତି ମନ ଭାଙ୍ଗନ୍ତିନି କାହାର, ହେଲା।
ତ ସେଇ ଜାଗାରେ ମାନେ
ମୁଁ ଗୋଟେ ହୃଦୟ ଭାଙ୍ଗିଲା ଭଳିଆ ଲାଗିଲା, ସେ ଗୋଟେ ପ୍ରାଇସ୍।
ହୃଦୟ କେବେ ବି ଭାଙ୍ଗିବନି। ଏଇଠିକି ଆସିଛ ଯୋଉଟା ବନଶ୍ରୀ ମୋବାଇଲ, ହୃଦୟ କେବେ ବି ଭାଙ୍ଗିବନି।
ଏଇଟା ତମେ ତମ
ଯଦି ବି ବ୍ରେକେଜ ହେଇଥିବ ତ ଜଏଣ୍ଟ ହେଇଯିବ ଏଇଠି ହୃଦୟ।
ଷ୍ଟୋର ପ୍ରମୋସନ କରିଦେଲେ ହଉ ନା, ବଟ୍ ଏଇଟା ଠିକ କଲନି ଭାଇ, ରିଷି ଭାଇ, ହେଲା।
କେବେ ମୁଁ ଭୁଲ କରିବିନି।
ୟା ପାଇଁ ତମେ ମତେ ଏଇଠି କହିଛନ୍ତି ଭାଇ, ଭାଇଙ୍କ ନାଁ ଆଉ ଥରେ ସମସ୍ତେ।
ଅନିଲ।
ଅନିଲ ଭାଇ କହିଛନ୍ତି। ଅନିଲ ଭାଇ ତ ନଥିବେ, ସେ ସୈୟାରା ମୁଭି ଦେଖିକି ଜଷ୍ଟ ଆସିଛନ୍ତି, ସେଇଥିପାଇଁ ଚଷମା ଖୋଲ, ସେଇଥିପାଇଁ ଚଷମା ଖୋଲୁନାହାନ୍ତି, ଜଣା ନାହିଁ କାନ୍ଦିଛନ୍ତି କି ନାହିଁ।
କାନ୍ଦିନି, କାନ୍ଦିନି, କାନ୍ଦିନି।
ବଟ୍ ଅନିଲ ଭାଇ ନଥିବେ। ରିଷି ଭାଇ, ତମେ ଫ୍ରି ଆକ୍ସେସରିଜ ଦବ, ହେଲା?
ଓକେ, ଡନ୍। ଡନ୍।
ମୁଁ ଆଉ ଟଙ୍କାଟେ କିଛି ଦେବିନି, ଯାହା ଯାହା ହବ ସବୁ ଫ୍ରି।
ଗୋଟେ ଟଙ୍କା ବି ଦବୁନୁ ଆମେ। ଓକେ।
ଫାଇନାଲି ଗିଫ୍ଟ କିଣା ହେଇଗଲା। କଣ କିଣା ହେଇଛି କଣ ନାହିଁ ସେଟା ଏବେ କହିବିନି, ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ କରିକି ଜଣେଇବେ କୋଉ ମୋବାଇଲ ନେଇଛି, କୋଉ ମଡେଲ ନେଇଛି ଆଉ କୋଉ କଲର ନେଇଛି। ଆପଣଙ୍କୁ ଅପସନ ମୁଁ ସେଇଠି ଦେଇ ଦେଇଥିଲି। ଆକାଉଣ୍ଟଟା ବହୁତ ଖାଲି ହେଇଗଲା, ଆକାଉଣ୍ଟ ଲାଇଟ୍ ହେଇଗଲା, କିନ୍ତୁ ଛାତିଟା ଟିକେ ହେଭି ହେଭି ଫିଲ୍ ହଉଛି। This is a way of conveying your love to your loved ones, so इतना तो बनता है। ଏଇଟା ବହୁତ ବହୁତ ନେସେସରି ଥିଲା, because ସିଏ ମାନେ ଫୋନରେ ଏମିତି ପ୍ରୋବ୍ଲେମ ହଉଥିଲା, ଅଧା ଫୋନରେ ଏ ପ୍ରୋବ୍ଲେମ ସେଇ ପ୍ରୋବ୍ଲେମ, ଆଉ ସେ ଗୋଟେ ମଣିଷ ନିଜେ ଫୋନ କିଣିବେ ନାହିଁ। ଏବେ କିଣିବି। ମୁଁ କେବେଠୁ କହିଲିଣି ଫୋନ କିଣ, ଫୋନ କିଣ, ଏତେ ହଇରାଣ ହଉଛ। ଏମିତି ନାହିଁ କି ପଇସା ପତ୍ର, ନା ନା ନା, ତାଙ୍କୁ ଫୋନ କିଣିବାର ଗୋଟେ ପରସେଣ୍ଟ ବି ଇଚ୍ଛା ନାହିଁ। ସେ ସେମିତି ଚଲଉଥିବେ, ହଇରାଣ ହଉଥିବେ, କିନ୍ତୁ କିଣୁନଥିବେ। ଆଉ ହଁ, ଆପଣମାନେ ୟା ଆଗରୁ ଭ୍ଲଗରେ ଦେଖିଛନ୍ତି, ମୋ ସ୍ୱାମୀ ଜିନିଷ ପତ୍ର ହଜେଇବାରେ ହଉଛନ୍ତି
ସେଟା ଆମେ ମନେ ମନେ ଭାବୁଛୁ।
ନମ୍ବର ୱାନ୍। ଲ୍ୟାପଟପ୍ କୋଉଠି ବି ଛାଡ଼ି ଦେଇ ପଳେଇ ଆସିବେ, ଫୋନ କୋଉଠି ବି ଛାଡ଼ି ଦେଇ ପଳେଇ ଆସିବେ, ଫୋନ ଚୋରି ହେଇଯିବ, ଫୋନ ଦୋକାନ ବାଲା ଫୋନ କରି କହିବେ।
ଫ୍ଲାଇଟ୍ ছেড়ে দিয়ে চলে এসেছি।
ଫ୍ଲାଇଟ ରେ ଛାଡିଛନ୍ତି। କ୍ରାବିରେ ଥରେ ଲ୍ୟାପଟପ୍ ଛାଡି ଦେଇଥିଲେ, ଆମେ ପଳେଇ ଆସିଥିଲୁ ଫୁକେଟ।
ବାଙ୍ଗାଲୋରରେ।
କ୍ରାବିରୁ ଅଲ୍ the we ପଠା ହେଲା। ବାଙ୍ଗାଲୋରରେ, କୋଲକାତାରେ ସବୁ ଜାଗାରେ ଫୋନ ଛଡା ହେଇଛି। ତ I hope and I wish କି ଏଇ ଫୋନଟା ନ ହଜୁ। ଆଜିର ଭ୍ଲଗଟା ଛାଡିବି ମୁଁ ତାଙ୍କ ଜନ୍ମଦିନରେ, ମାନେ 15 ଜୁଲାଇରେ। ଡାଡି, ମତେ ଗୋଟେ ଦଉନ ଗିଫ୍ଟ।
ଆଶୀର୍ବାଦ ଦିଆହେଲା ନା ଯେ ଏମିତି ଆରେ 10ଟା କିଣିବି।
ମତେ ଆଶୀର୍ବାଦ ସହିତ ଗିଫ୍ଟ ବି ଭଲ ଲାଗେ।
ଅକ୍ଟୋବର 12।
ଅକ୍ଟୋବର 12। ହଉ, ଦେଖିବା ଅକ୍ଟୋବର 12ରେ କଣ ଦଉଛ। ଚାଲ ଏବେ ଘରକୁ ଯିବା, ବହୁତ ସମୟ ହେଲାଣି, ସକାଳୁ ଆମେ ବାହାରିଛୁ, ଏବେ ଫାଇନାଲି ଘରକୁ ଯିବୁ। ଆଉ ବାପରେ ବାପରେ କି ହାଇ। ଘରକୁ ଗଲା ପରେ ଆଜି ଯେହେତୁ ସାଟରଡେ ଅଛି, ଆଗ ଏଇଟାକୁ ଲୁଚେଇକି ରଖିବ ମା, କୋଉଠି ଯେମିତି ନ ମିଳୁ।
ମୁଁ ଠିକ ରଖିଦେବି, ଚିନ୍ତା।
ଆଉ ଏଇ ଭ୍ଲଗ ଭିଡିଓ ଫିଡିଓ ଗୁଡା ଯୋଉଗୁଡା ହଉଛି ସେଇଟା ମତେ ଡିଲିଟ କରିକି ଡିଲିଟେଡ ଆଇଟମ୍ସରେ କି ଆଉ କୋଉଠି ରଖିବାକୁ ପଡିବ, ନହେଲେ ସେ କାଳେ ଡାଉଟ କରିବେ, ଡାଉଟ ତ କରୁଥିବେ କି ଇଏ କିଛି ନା କିଛି ଗୋଟେ କିଣିଥିବ। ତ ଏଇଟା କୋଉଠି ରଖିବି ଫୁଟେଜ ଗୁଡା ଭିଡିଓର, ମୁଁ ଦେଖିବା ଘରେ ଯାଇକି ତାର ବ୍ୟବସ୍ଥା କରିବି। ଯଦି ଆପଣଙ୍କୁ ଭିଡିଓ ଭଲ ଲାଗିଥିବ, please do like, share and comment, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
share, comment, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ବାଏ, ଲଭ୍ you, Jay Jagannath.
Jay Jagannath.
Daddy, bye.
High, ଦେଖନ୍ତୁ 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 ଏଠି କ'ଣ ଚାଲିଛି। ବର୍ଥଡେ ବୟ ରେଡ଼ି ହେଉଛନ୍ତି ତାଙ୍କ ବର୍ଥଡେ ପାଇଁ। ମା, ତମେ ପୁରା ପୁଣି ଚାଞ୍ଚିଦେଲ ସେମିତି। ହଁ, ଭଲ ଲାଗେ। ହଉ, ଦିଅ ଚାବିଟା ଦିଅ, ଚାବି ନେବା ପାଇଁ ଆସିଛି। ଦେଖନ୍ତୁ ସାଙ୍ଗମାନେ, କମେଣ୍ଟ କରିକି କୁହନ୍ତୁ ବାବାଜୀ ଆଜି କ୍ଲିନ୍ ହେଇଛନ୍ତି କେତେ ଦିନ ପରେ। ମୁଁ ବି ଚୁଟି କାଟିଦେବି ଭାବୁଛି, ଦେଖିବା।
ଆକ୍ଚୁଆଲି ଘର ଚାବି ଥିଲା ସୁନୀଲ ପାଖରେ, ସିଏ ପଳେଇ ଆସିଥିଲେ ତାଙ୍କର ବର୍ଥଡେ ପାଇଁ ସଜବାଜ ହବାକୁ। ସେ ଜାଣିନାହାନ୍ତି କିଛି, ତାଙ୍କୁ କହିବାନି। ତାଙ୍କ ପାଖରୁ ଚାବି ନେଲି, ଘର ଚାବି। ଏବେ ଆମେ ଯାଉଛୁ ଘରକୁ, ସେ ତାଙ୍କର କାମ ସାରିକି ଆସିବେ। ଆଉ ଆମେ ଏବେ ପଳେଇ ଆସିଛୁ ବର୍ଥଡେ ବୟର ଡ୍ରେସ୍ ପାଇଁ, ସପିଂ ପାଇଁ।
ଏଇଟା ଖାଲି ଷ୍ଟାର୍ଟିଂ, ଏବେ ଷ୍ଟାର୍ଟ ହେଲା, ଆହୁରି ଗୁଡ଼ାଏ ଅଛି, ଏଇଠି ଅଛି। ଆଜି ହେଉଛି ମୁଁ ବାହାରେ ୱେଟ୍ କରିବି, ସାର୍ ଗୋଟେ ଗୋଟେ।
ଗୋଟେ ଗୋଟେ ଟ୍ରାଏ କରିକି ଦେଖିବେ। ମୁଁ ଆପଣଙ୍କୁ ବି ଦେଖାଉଛି, ଆପଣମାନେ କମେଣ୍ଟ କରିବେ କୋଉଟା ଭଲ ଲାଗୁଛି। ହେଲା, ଚେଞ୍ଜ ନମ୍ବର 2 ଦେଖିଏ। Look number 3, change number 3, change number 4, change number 5, change number 6, change number 7, change number 8। ଦେଖନ୍ତୁ ସାଙ୍ଗମାନେ, ଝିଅମାନେ ଏତିକି ଚେଞ୍ଜ କରନ୍ତି ସମସ୍ତେ ଭାବୁଛନ୍ତି, ବଟ୍ ହେନ୍ସ ପ୍ରୁଭ୍ଡ ପୁଅମାନେ ବି କେତେ ସାରା ଟ୍ରାଏ କରିକି ତାପରେ ନିଅନ୍ତି। You're looking cute, birthday boy. Change number 9 or 10, whatever. But looking cool.
Birthday ବୟର shopping Don. ଥଳିରେ ଥଳିଏ shopping.
Thank you.
ମୋର କିଛି ନାହିଁ, କିଛି ନାହିଁ।
ମୁଁ ବା କହିଲି କାଲି, ତତେ ତ କହିଲି ନେବା ପାଇଁ, ନିଜେ ନେଲୁନି।
ମୋର ବର୍ଥଡେ ଥୋଡି ନା, ତମ ବର୍ଥଡେ ନା।
ଆଉ ତୋର ନାହିଁ, କାଲି କିଣିଦବା ତୋର।
ନା, ମୋର ଦରକାର ନାହିଁ।
ଆରେ କହୁଛି କାଲି କିଣିଦବା।
ଖାଇବା କଣ?
ଦେଖିବା, କାଲି ନାହିଁ, ସୋମବାର ଦିନ ଆସିବୁ ନା, ସୋମବାର ଦିନ ନେଇ
ଖାଇବା କଣ କହିଲା ବେଳକୁ କହିଲ ଦେଖିବା, ମାନେ ଖାଇବାକୁ ଦବନି? ହଉ ଚାଲ, କଣ ଟିକେ ଖାଇବା। ଆଉ ବହୁତ ସପିଂ କରିକି ବହୁତ କ୍ୟାଲୋରି ବର୍ନ ହେଇଗଲା। ସାଙ୍ଗମାନେ, ଏଇଠି ଆସିଯାଇଛି ଚିକେନ ଚପ୍, ଆଉ ଏଇଟା କଣ ଗୋଟେ ମୁଁ ଜାଣିନି, ମୋ ସ୍ୱାମୀ କଣ ପଠେଇଛନ୍ତି। ଏଇଟା କବାବ। ଖାଇଦବା, ଖାଇଦେଇକି ପଳେଇବା ଘରକୁ। ସୋ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। Bye, love you, good night.